Friends, welcome to my channel. Good morning. ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମ ଗଛରୁ, ପଣସ ଗଛରୁ ପଣସ ତୋଳା ହେଉଛି, ପାଚିଲା ପଣସ। ଆଉ କେଉଁମାନଙ୍କୁ ପଣସ ଭଲ ଲାଗେ, ସେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ମୋତେ ଜମା ବି ଭଲ ଲାଗେନି ପଣସ। ଆଉ କଞ୍ଚା ପଣସ ଭଲ ଲାଗେ ତରକାରୀ କରି ଖାଇବାକୁ, କିନ୍ତୁ ପାଚିଲା ପଣସ ଜମା ବି ଭଲ ଲାଗେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କିଛିଟା ପାର୍ସଲ୍ ଆସିଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ତ ଆମେ ଚାଲନ୍ତୁ ଏଇନା ତାକୁ ଅନବକ୍ସିଂ କରିବା। ଏଇଟା କ'ଣ ଆସିଛି, ଚାଲନ୍ତୁ ଦେଖିବା।
कभी भी कहीं भी कर सकते हैं और यही नहीं, इसे घर के छोटे बड़े सभी लोग इस्तेमाल
ତ ଏଇଟା ଗୋଟେ ଆସିଛି। ଏଇଟା ମୁଁ ଲିପ୍ ବାମ୍ ମଗେଇଥିଲି, ନିଭିଆର lip balm, cherry shine caring lip balm। ନିଭିଆର ମୁଁ ଲିପ୍ ବାମ୍ ନିଭିଆର ୟୁଜ୍ କରେ, ତ ମୁଁ ମଗେଇଛି। ଆଉ ଏଇଟା ହେଉଛି ସୁଗାରର କଣ୍ଟୋର, ହାଇଲାଇଟର ଆଉ ବ୍ଲଶ୍। ଦେଖନ୍ତୁ, ଏଇଟା ହେଉଛି ବ୍ଲଶ୍, ଏଇଟା ହେଉଛି ହାଇଲାଇଟର, ଏଇଟା ହେଉଛି କଣ୍ଟୋର। ଏଇଟା ଆଉ ଗୋଟେ ପାର୍ସଲ୍ ଅଛି, ଯେଉଁଟା ମୁଁ ଡାଡ଼ିଙ୍କ ପାଇଁ ଚପଲ ମଗେଇଥିଲି। ଚପଲ ନୁହେଁ ତ ସ୍ୟାଣ୍ଡେଲ୍। ତ ତାକୁ ଅନବକ୍ସିଂ କରିବା, ଦେଖିବା କେମିତି ଦେଖାଯାଉଛି ସ୍ୟାଣ୍ଡେଲଟା। ତ ଚାଲନ୍ତୁ, ବାଟାର ସ୍ୟାଣ୍ଡେଲ୍ ଭଲ ହେଇଛି, ବ୍ରାଉନ୍ କଲର୍ର। ଡାଡ଼ିଙ୍କୁ ଭଲ ଲାଗିବ। ଡାଡ଼ିଙ୍କର ସାଇଜ୍ର ଆସିଛି। ତ ଦେଖାଯାଉ ଡାଡ଼ିଙ୍କ ଗୋଡ଼କୁ ହେଉଛି ନା ନାହିଁ। ଆଉ ଗୋଟେ ପାର୍ସଲ୍ ଅଛି, ଦେଖିବା, ତାକୁ ଅନବକ୍ସିଂ କରିବା। ଏଇଟା କ'ଣ ଦେଖିବା। ତ ଏଇଟା ଗୋଟେ ରିଙ୍ଗ ଲାଇଟ୍ଟେ ଆଉ ତା ସାଙ୍ଗେ ଗୋଟେ ଟ୍ରାଇପୋଡ଼ ଷ୍ଟାଣ୍ଡ ମଗେଇଥିଲି ଭିଡ଼ିଓ ପାଇଁକା। ଆଉ ଲାଇଟ୍ ହେଉନି ରୁମ୍ରେ, ତ ରିଙ୍ଗ ଲାଇଟ୍ଟା ହେଲେ ଲାଇଟ୍ ହେବ ଭଲ, ଭିଡ଼ିଓ ବି ଭଲ ଆସିବ, କ୍ଲାରିଟି। ଏଥିରେ ତିନିଟା ଲାଇଟ୍ର କଲର୍ ବି ଅଛି। ଆଉ ଆକୁ ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିବେ। ଏଇଟାର ଷ୍ଟାଣ୍ଡଟା, ଏଇଟା I think 7 ନା 8 ଫୁଟ୍ର, ବହୁତ ହି ଲମ୍ବା ଆଉ ବହୁତ ହି ବଢ଼ିଆ ହେଇଛି ଭିଡ଼ିଓ କରିବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 2 ତାରିଖ, ସୋମବାର, ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ଏଇଠି ବସି କହୁଛି, ମାମା ମୁଁ ବି। ଆଉ ଫ୍ରେଣ୍ଡସ୍, ଆଉ ଏବେ ତ ଜାଣିଛନ୍ତି କରୋନାର କେମିତି ସ୍ଥିତି କ'ଣ ଚାଲିଛି ବୋଲି ସବୁ ରାଜ୍ୟରେ। ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ୍ କରନ୍ତୁ। ଆଉ ଆଜି ତ ସେକେଣ୍ଡ ସୋମବାର ଶ୍ରାବଣ ମାସ, ତ ମୁଁ ପ୍ରତିବର୍ଷ ସୋମବାର କରେ। ଆଉ ଆଜି ବି ତ ସେମିତି ବି ସୋମବାର ପଡ଼ିଛି। ତ ମୋ ପୂଜା ମୁଁ କେମିତି କରେ, ଠାକୁରଙ୍କୁ ବି ରଖିଛି, ଠାକୁର ଲିଙ୍ଗ ରଖିଛି ଚଉରା ପାଖରେ। ଆଉ ତାଙ୍କୁ ମୁଁ ପ୍ରତିବର୍ଷ ପ୍ରତି ସୋମବାର ପୂଜା କରେ, କ୍ଷୀର ଢାଳେ ଆଉ ବେଲପତ୍ର ଅର୍ପଣ କରେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କେମିତି ଆଉ କେଉଁ ପଦ୍ଧତିରେ ପୂଜା କରୁଛି। ମୋତେ ଯେତିକି ଆସେ, ଯାହା ଆସେ, ମୁଁ ପୂଜା କରେ। ତ ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋ ପୂଜା ପଦ୍ଧତି। ଦେଖନ୍ତୁ, ମୋ ଠାକୁର ଏଇଠି ଅଛନ୍ତି ଆଉ ଚଉରା ପାଖରେ ବି ଠାକୁର ଅଛନ୍ତି, ଆପଣମାନେ ଦେଖେଇବି। ଏଇଠି ଫୁଲ ତୋଳିକି ରଖିଛି, ପାଣି ଆଣି ରଖିଛି। ତ ଏଇଠି ହେଉଛି ମୋ ଶାଶୁଙ୍କର ଫଟୋ ଅଛି, ତାଙ୍କୁ ବି ପୂଜା ହେଉଛି।
ଭାବରେ ଜଳାଭିଷେକ କରିକି ତାଙ୍କୁ ଚନ୍ଦନ, ବେଲପତ୍ର, ଫୁଲ, ଧୂପ, ଦୀପ ସବୁ ଅର୍ପଣ କରିବି। ଏପଟେ ଚଉରାରେ ବି ଚନ୍ଦନ ଦେବି ଆଉ ଏପଟେ ଯେଉଁ ଦେଇଛି ଚନ୍ଦନ, ସେଠି ଆମ ଶାଶୁଙ୍କର ପାଣି ଦେଇଛି, ଫୁଲ ଦେଇଛି, ଚନ୍ଦନ ଦେଇଛି। ସେଠି ଆମ ଶାଶୁଙ୍କର ଅସ୍ଥି ଅଛି ତା ତଳେ, ସେଠି ବି ମୁଁ ଟିକେ ପୂଜା କରେ, ଭୋଗ କରେ। ଧୂପ, ଦୀପ ସବୁ ଦିଆଯାଏ ସେଠି। ଯେମିତି ଠାକୁରଙ୍କୁ ଦିଆଯାଏ, ସେଠି ତାଙ୍କୁ ବି ଦିଆଯାଏ।
ओ मेरा भोला है भंडारी, करे नंदी की सवारी, शंभुनाथ रे, ओ शंकर नाथ रे। ओ गोरा भांग रगड़ के बोली, तेरे साथ है भूतों की टोली, मेरे नाथ रे, ओ शंभुनाथ रे।
ଚପଲ ରଖ, ଚପଲ ରଖ। ଠାକୁର ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସେଠି ନମ ନମ କର, ନମ ନମ, ନମ ନମ କର ଠାକୁର। ସେଠି ମୁଣ୍ଡିଆ ମାର। ହୁଁ, ଯାଅ, ଚଢ଼, ବସିଯାଅ, ସେଠି ବସିଯାଅ। ହଁ, ନମ ନମ କରିଦିଅ, ନମ ନମ କରିଦିଅ। ଓମ୍ ଭୂର୍ଭୁବସ୍ୱଃ ବୋଲିଦିଅ। କ'ଣ କରୁଛ ତମେ? ଗାଧେଇଛ, ପୂଜା କରୁଛ? ଆଚ୍ଛା, ସେଠି ଏମିତି ନମ ନମ କରିଦିଅ। ଠାକୁର, ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ। ଦେଖନ୍ତୁ, ଆଜି ସୋମବାର, ତ ଏଠି ଶାଗ ମୁଁ କାଟିକି ରଖିଛି, ଏଠି ଆଳୁ କାଟିକି ରଖିଛି, ପନିର କାଟିକି ରଖିଛି, ସାଧାରେ ହେବ। ମସଲା ବଟା ଏଠି ଚାରୁମଗଜ ଆଉ ଟମାଟୋ ଅଦା ବଟା ହେଇଛି, ଆଉ ଏଠି ଭାତ ବସିଛି। ଆଉ ଚାଲନ୍ତୁ ପ୍ରିପେୟାର କରିବା। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ଆଡ଼୍ କରିବି। ତେଲ ଗରମ ହେଇଗଲା ପରେ ମୁଁ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଫ୍ରାଏ କରିଦେବି। ଅଳ୍ପ ତେଲ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଆଳୁ ବି ଆମର ଭଲ ଭାବରେ ଭାଜି ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଟମାଟୋ, ଅଦା, ଚାରୁମଗଜ ଆଉ ଜିରା, ତାକୁ ଆମେ ପେଷ୍ଟ କରିଥିଲେ, ତାକୁ ଆମେ ଆଡ଼୍ କରିବା କଡ଼େଇରେ। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, କାଶ୍ମୀରୀ ଲାଲ ମିର୍ଚ 1 ଟେବୁଲ୍ ସ୍ପୁନ୍ ଆଉ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଡ଼୍ କରି ମସଲାରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ମସଲାରେ ମୁଁ କରି ପାଉଡ଼ର ଆଡ଼୍ କରିଛି।
ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆଉ ଗୋଟେ କଡ଼େଇରେ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ଆଡ଼୍ କରିଛି। ଛୋଟ ଛୋଟ ବଡ଼ି ରଖିଥିଲି ଶାଗ କରିବା ପାଇଁକା, ମୁଁ ସେ ବଡ଼ି ୟୁଜ୍ କରିଛି। ସେ ବଡ଼ିକୁ ଫାଷ୍ଟ ଆମେ ଭାଜି ନେବା। ବଡ଼ି ଭାଜି ହେଇଗଲାଣି, ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ତ ମୁଁ ସେଥିରେ ତାକୁ ଟିକେ ସାଇଡ଼୍ କରିଦେବି। ସାଇଡ଼୍ କଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ସୋରିଷ ଆମର ଫୁଟିବା ଆରମ୍ଭ ହେଲାଣି। ମୁଁ ଯେଉଁ କାଟିକି ରଖିଥିଲି ଶାଗ ଆଡ଼୍ କରିଦେବା ସେଥିରେ। ଶାଗରେ ଆମେ ଯେତିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା କଥା ଆଡ଼୍ କରିଦେବା। ତାକୁ ଟିକେ ଘାଣ୍ଟି ଦେବା, କଭର୍ କରି ଛାଡ଼ିଦେବା। ଏପଟେ ଆମର ତରକାରୀ ଫୁଟିବାକୁ ଆରମ୍ଭ ହେଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଆଳୁକୁ ଟିକେ ଚେକ୍ କରିନେବେ। ଆଳୁ ସିଝିଯାଇଥିବ, ତାହେଲେ ଆମେ ସେଥିରେ ପନିର ପକାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଲ ଭାବରେ ସିଝିଗଲାଣି। ପନିରକୁ ମୁଁ କାଟିକି ରଖିଥିଲି। ତାପରେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିବି। ତାପରେ ଯେଉଁ ପନିରକୁ କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରି ତାକୁ କିଛି ସମୟ ପାଇଁ ଫୁଟେଇ ଦେବି। କଭର୍ କରି ଆମେ ଛାଡ଼ିଦେବା କିଛି ସମୟ ପାଇଁକା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଶାଗରୁ ପାଣି ବାହାରିବା ଆରମ୍ଭ ହେଲାଣି। ଆସ୍ତେ ଆସ୍ତେ ସିଝିବାକୁ ହେଲ୍ପ କରିସାରିଲାଣି ଶାଗ। ଏପଟେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି ପୁରା, ଶାଗ ବି ରେଡ଼ି।
ଗୁଣ୍ଡୁ ପାଇଁ ଆସିଗଲା ଖାଇବା। କିଏ ନେଇକି ଆସିଲା? ବାବା ଖୁଆଇଦେବେ ଆଜି ଝିଅକୁ ମୋର। ବାବା ଏଇନା ଅଫିସରୁ ଆସିଲେ, ତାଙ୍କ ଝିଅକୁ ଏଇନା ଖୁଆଇଦେବେ। କ'ଣ ଆଜି ହେଇଛି? ଭାତ, ଅରୁଆ ଭାତ, ଶାଗ ଆଉ ପନିର ତରକାରୀ। ହଁ, ଏଇନା ଫୋନରେ ଚାଲିବ ୟୁଟ୍ୟୁବ। ଝିଅ ଆମର ଦେଖିବ, ବାବା ତାକୁ ଖୁଆଇବେ। ହଉ, ଯାଅ ଖାଅ। ଆଉ ଆମର ଏଠି ଖାଇବା ଥୁଆ ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ଅରୁଆ ଭାତ, ପନିର ତରକାରୀ, ଶାଗ, ଟିକେ ଦହି। ଆଉ ଆମ ସାର୍ ଏଠି ଖାଇସାରିଲେଣି, ଯିବେ ଅଫିସ୍। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ରେସିପିଟା ପୁରା ସାଧାରେ ହେଇଛି ପନିର ତରକାରୀଟା। ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯେଉଁଦିନ ସାଧା ଥିବ, ମାନେ ବିନା ପିଆଜ ରସୁଣ, ସେଦିନ ଏଇଟା ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଶାଗ ହେଇଛି, ଅରୁଆ ଭାତ ହେଇଛି, ଆଉ ଟିକେ ତା ସାଙ୍ଗେ ପାମ୍ପଡ଼ ହେଇଥିଲେ ଭଲ ହେଇଥାନ୍ତା। ଆଉ ପାମ୍ପଡ଼ ନଥିଲା, ତ ଦହି ମୁଁ ଟିକେ ଆଣିଛି। ତ ଚାଲନ୍ତୁ ଆମେ ଖାଇବା।